ଆମ ବାଡ଼ିରେ କଦଳୀ କାନ୍ଦି ଗୋଟେ ପାଚିଥିଲା। ଆଉ ଏଇ ସମସ୍ତେ ବି ଜାଣିଛନ୍ତି କଦଳୀକୁ ଡାଇରେକ୍ଟ ଖାଇଲେ କେମିତି ଥଣ୍ଡା ହୁଏ। ଆଉ ଆଜିକାଲି ତ ଥଣ୍ଡାଟା ପୁରା କମନ୍ ହେଇଗଲାଣି, ସେଥିପାଇଁ ଡାଇରେକ୍ଟ କଦଳୀ ଖାଇବା ପାଇଁ ସମସ୍ତେ କୁଣ୍ଠାବୋଧ କରୁଛନ୍ତି। ସେଥିପାଇଁ ମମି କହିଲେ, କଦଳୀ ଗୁଡ଼ା ରହିଲେ କଳା ପଡ଼ିଯିବ, ଚାଲ ଗୋଟେ ମାଲପା ବନେଇଦେବା, ନହେଲେ କଦଳୀ ଚକୁଳି ବନେଇଦେବା। ମୁଁ କହିଲି, ଥାଉ ଥାଉ, ମାଲପାରେ ବହୁତ ତେଲ, ତ କଦଳୀରେ ଚକୁଳି, ଅଟା ଚକୁଳି ବନେଇଦେବା। ଓ ହଁ, ମୁଁ ବି ସେମିତି ଅଟା ଚକୁଳି ବନେଇ ସାରିଲା ପରେ କାଲି ରାତିରେ ଦେଖନ୍ତୁ ଛୁଆ ଆମର କେମିତି ଆମ୍ପୁଡ଼ିକି କରିଛି। ଖାଲି ସେଇ ବୁଧବାରଟା ଆସୁ, ତା ନଖଟା କେମିତି କଟକଟ କରୁଛି। ଛୁଆ ଯୋଉ ବଦମାସି ହେଉଛି, ଆମ ଘରେ ଯେତେଟା ଲୋକ ବି ତାକୁ ସମ୍ଭାଳି ପାରୁନାହାନ୍ତି। ନା ଖାଇବା ପାଇଁ ଦଉଛି, ନା କ'ଣ କିଛି କାମ କରିବା ପାଇଁ ଦଉଛି। ଦେଖୁନାହାନ୍ତି କେମିତି ବାସନ ଷ୍ଟାଣ୍ଡର ବାସନ ଗୁଡାକୁ ଖୋଲିକି କେମିତି ଖେଳୁଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ମୁଁ କହିଥିଲି, ଛୁଆର ରିପୋର୍ଟ ଆସିଲେ ଆପଣମାନଙ୍କୁ ମୁଁ ଜଣେଇବି ଛୁଆକୁ କାହିଁକି ଥଣ୍ଡା ଜ୍ୱର ବହୁତ ହେଉଛି। ଡକ୍ଟର କହିଲେ ଛୁଆର ହିମୋଗ୍ଲୋବିନ୍ ସର୍ଟ ଅଛି, ସେଥିପାଇଁ ବହୁତ ଥଣ୍ଡା ଜ୍ୱର ହେଉଛି। ଆଉ କିଛି ଦିନ ହେଲାଣି ମୁଁ ତାକୁ ଟିକେ ବେଦନା ରସ ଦେବାର ଷ୍ଟାର୍ଟ ବି କରିଦେଇଛି। ଆଉ ଏଇ ଗରମ ପାଗକୁ ଦେଖି ଆମର ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହେଉଥିଲା। ସେଥିପାଇଁ କ'ଣ କ'ଣ ରେସିପି ହେଇଛି ଦେଖି ନିଅନ୍ତୁ। ଯେତେ ଜଲ୍ଦି ଏଇ ପଖାଳକୁ ଖାଇକି ପେଟ ଥଣ୍ଡା କରିଛି, ସେତେ ଜଲ୍ଦି ପେଟ ଗରମ କରିବା ପାଇଁ ଆସିଗଲା ଆଳୁଚପ।